ପୁନଶ୍ଚ ରେଡିଓ କୁଲାର ଦନ୍ତା କରୁଛି ମହାତାଣ୍ଡବ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ବରସୁଆଁ ରେଞ୍ଜ ଡେଙ୍ଗୁଳା ବିଟ୍ ଅଧୀନସ୍ଥ ବନ୍ଦଲ ଗ୍ରାମରେ କରିଛି ତାଣ୍ଡବ। କାଲି ରାତି ସମୟରେ ଦନ୍ତା ହାତୀ ଆସି ବଗିଚାରେ ପଶି ପରିବା ଖାଇବା ସହ ଦଳି ଚକଟି ନଷ୍ଟ କରୁଥିବା ସମୟରେ ଗ୍ରାମର ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି ଗ୍ରାମର ଲୋକଙ୍କ ସହଯୋଗରେ ରେଡିଓ କୁଲାର ଦନ୍ତାକୁ ଜଙ୍ଗଲ ମୁହାଁ କରି ଛାଡ଼ି ଦେଇଥିଲା। ପୁନଶ୍ଚ ରେଡିଓ କୁଲାର ଦନ୍ତାଟି ବିଳମ୍ବିତ ରାତିରେ ଆସି ଦିଲ୍ଲୀପ ନାୟକ ଛୁଆ ପିଲାଙ୍କ ସହ ଘରେ ଶୋଇଥିବା ବେଳେ ହଠାତ୍ ଘର ଭାଙ୍ଗିଲା। ଦିଲ୍ଲୀପ ଛୁଆ ପିଲାଙ୍କୁ ଧରି ଦୌଡ଼ି ପଳାଇଥିଲେ। ଘର ଭାଙ୍ଗିବା ସହ ଆସବାବପତ୍ର ଭଙ୍ଗାରୁଜା କରୁଥିବା ସମୟରେ ଗ୍ରାମର ଲୋକଙ୍କ ସହ ହାତୀକୁ ଜଙ୍ଗଲ ଆଡ଼କୁ ଘଉଡ଼ାଇ ଦେଲେ। ତେବେ ଏଥିରୁ ପ୍ରଶ୍ନ ଉଠୁଛି ଯେ ରେଡିଓ କୁଲାର ଲଗା ହୋଇଥିଲେ ମଧ୍ୟ ହାତୀର ଗତିବିଧି ଉପରେ କାହିଁକି ନଜର ରଖୁନି ବନ ବିଭାଗ? ଘର ଭାଙ୍ଗିବା ସହ ନିରୀହ ଲୋକଙ୍କ ଜୀବନ ଯାଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଏସବୁ ଘଟଣା ପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।